ସ୍ୱାମୀର ଶବ ପଡ଼ିଛି, ଦାବିଦାର ଦୁଇ ଜଣ ସ୍ତ୍ରୀ। ମୃତଦେହ ନେବାକୁ ଦୁଇ ପକ୍ଷଙ୍କ ମଧ୍ୟରେ ଟଣାଓଟରା। ଏସସିବି ମେଡିକାଲରେ ଅଭାବନୀୟ ଦୃଶ୍ୟ। ପୋଲିସ କନଷ୍ଟେବଲଙ୍କ ମୃତ ଶରୀର ନେବା ପାଇଁ ବିବାଦ। ଗୋଟେପଟେ ମା ଓ ଦ୍ୱିତୀୟ ସ୍ତ୍ରୀ, ଅନ୍ୟପଟେ ପ୍ରଥମ ସ୍ତ୍ରୀ ଓ ତାଙ୍କ ଛୁଆ।
କିଏ ମୋ ଶାଶୁ ଅଭିଯୋଗ କରୁଛନ୍ତି ମୁଁ ଛାଡ଼ି ଦେଇକି ପଳେଇଛି ବୋଲି। କୋର୍ଟର ଡକୁମେଣ୍ଟ ସବୁ ଅଛି, କିଏ କାହାକୁ ଛାଡ଼ିଛି ଆଜ୍ଞା, ସବୁ ପେପର ସବୁ ମୋ ପାଖରେ ଅଛି। ତ ଏଇ ସିଚୁଏସନରେ ମୁଁ କ'ଣ ପେପର ଧରିକି ଆସିଥାନ୍ତି? ସେମାନେ କହିଥିଲେ କ'ଣ ମୁଁ ସେଇଟା ହେଇଯିବ ନା? ଦୁନିଆ ଦେଖିଛନ୍ତି, ଡିପାର୍ଟମେଣ୍ଟ ଦେଖିଛି, କୋର୍ଟ ଦେଖିଛି, କିଏ ଯାଇଥିଲା କୋର୍ଟକୁ। ମୁଁ କାହାକୁ ଛାଡ଼ିକି ଆସିନି ଆଜ୍ଞା, ମୋତେ ଛାଡ଼ିକି ଯାଇଛନ୍ତି। ଆଉ ଏଇମାନେ ହିଁ ସେଇଟା କରେଇଛନ୍ତି। ସିଏ ରଖିଛନ୍ତି ଆଣିକିରି, ମୁଁ ଶୁଣୁଛି ସେ ମ୍ୟାରେଜ କରିଛନ୍ତି କି କ'ଣ, ମୁଁ ତ ଶୁଣିଛି ଯେ ସେ କରିଛନ୍ତି ବୋଲିକା। ଆମର କିନ୍ତୁ ଡିଭୋର୍ସ ହେଇନି, ଲିଗାଲି ୱେଡେଡ୍ ଏବେ ବି ମୁଁ। ସିଏ କେମିତି କଲେ କ'ଣ କଲେ ସେଇଟା କୋର୍ଟ ବୁଝିବେ, ଡିପାର୍ଟମେଣ୍ଟ ବୁଝିବ। ମୁଁ ଚାହୁଁଛି ମୋର ଗୋଟେ 7 ବର୍ଷର ଗୋଟେ ପୁଅଟେ ମୋ ହଜବେଣ୍ଡଙ୍କ ତରଫରୁ, ତ ମୁଁ ଚାହୁଁଛି ମୋ ହଜବେଣ୍ଡକୁ ମୁଁ ପୁରୀରେ ଯେହେତୁ ରହୁଛି, ମୁଁ ଜଣେ ୱାର୍କିଂ ଲେଡି, ମୁଁ ବି ଜଣେ ASI ଆମର ପୋଲିସ ଡିପାର୍ଟମେଣ୍ଟରେ ଅଛି। ମୁଁ ଚାହୁଁଛି ମୋ ହଜବେଣ୍ଡକୁ ମୁଁ ପୁରୀ ନେଇକି ସବୁ ଯେମିତି ଆମର ହିନ୍ଦୁ ରୀତିନୀତି ଇଏ ଅନୁସାରେ ମୁଁ ସବୁ ଶବ ସତ୍କାର କରିବା ପାଇଁ ଚାହୁଁଛି।
ଯେତେବେଳେ ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ଆଇସିୟୁରେ ପଡ଼ିଥିଲେ, ଭେଣ୍ଟିଲେଟର ଲାଗିଥିଲା, ସେତେବେଳେ ସେ କୁଆଡ଼େ ଯାଇଥିଲା? ଏବେ ଆସିକି ସ୍ୱାମୀର ଅଧିକାର ମରିଗଲା ପରେ ମାଗୁଛି କ'ଣ ପଇସା ପାଇବା ପାଇଁ। 7 ବର୍ଷ ପୂର୍ବରୁ କୁଆଡ଼େ ଯାଇଥିଲା? 7 ବର୍ଷ ହେଲାଣି ସ୍ୱାମୀ ମନେ ପଡୁନଥିଲା, ସ୍ୱାମୀ ମରିଗଲା ପରେ ମନେ ପଡୁଛି। ମୁଁ ଚାହୁଁଛି ମୋ ସ୍ୱାମୀର ମୁଁ ହିଁ ସବୁ କିଛି କରିଛି, ମୋ ଶାଶୁଘର ଲୋକ ମୁଁ ଆମକୁ ହିଁ ହ୍ୟାଣ୍ଡ ଓଭର କରାଯାଉ ମୋ ସ୍ୱାମୀ କି, ଏତିକି ରିକ୍ୱେଷ୍ଟ ମୋର। ମୋର କିଛି ବି ଦରକାର ନାହିଁ, ସେ ପଇସା ଲୋଭରେ ହିଁ ଆସିଛି। ଏତେ ଆଇସିୟୁରେ ଥିଲାବେଳେ କାହିଁ ଆସିଲାନି, ଭେଣ୍ଟିଲେଟରରେ ଥିଲାବେଳେ କାହିଁ ତାକୁ କେହି ଜଣେଇଲେନି? ମରିଗଲେ ଜଣେ। ସ୍ୱାମୀଠୁ ଶାଶୁ ହେରିକା ଅଲଗା କରିଛନ୍ତି ନା ସେ ନିଜେ ଅଲଗା ହେଇଛି, ସେ ନିଜେ ଜାଣିଥିବ, ଏ ବିଷୟରେ ମୁଁ କିଛି କହିପାରିବିନି।
ମୃତଦେହ ନେବାପାଇଁ ଟଣାଓଟରା ଦୁଇ ଜଣ ସ୍ତ୍ରୀ। ଦୁଇ ପକ୍ଷଙ୍କ ମଧ୍ୟରେ ଚାଲିଛି ଜୋରଦାର ଝଗଡ଼ା। ଗୋଟେପଟେ ନିଜ ପୁଅକୁ ଧରି ପ୍ରଥମ ସ୍ତ୍ରୀ, ଅନ୍ୟପଟେ ମୃତକଙ୍କ ମା ସହିତ ଦ୍ୱିତୀୟ ସ୍ତ୍ରୀ। କଟକ ଏସସିବି ମେଡିକାଲର ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଏଭଳି ଦୃଶ୍ୟ ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଜଣେ ପୋଲିସ କନଷ୍ଟେବଲଙ୍କ ମୃତ ଶରୀର ନେବା ପାଇଁ ତାଙ୍କ ମା ଓ ପ୍ରଥମ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ସତେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି।
ଆଉ ମୁଁ ଆସିଲା ବେଳକୁ ମୋ ପୁଅ ସେନ୍ସ ନାହିଁ କି ମୋ ପୁଅ କଥା କହିଲାନି କି କିଛି ନାହିଁ। ତାକୁ ଇଏ ଯୋଉ ଖବର ପାଇଲି ଶନିବାର ଦିନ ରାତି 1 ବେଳକୁ, ଆଉ କାଜୁଆଲିରେ ରଖିଥିଲେ। ଆଉ ମୁଁ ଯେତେବେଳେ ଆସିଲି ମୋ ପୁଅ ଆଉ ମୋତେ ଅନେଇଲାନି କି କଥା କହିଲାନି। ତେଣୁ କରିକିରି ସେଠୁ ତାଙ୍କ ଷ୍ଟାଫ୍ ସବୁ ମୋତେ ବୋଧ ଦେଲେ। ମୁଁ କହିଲି ନା, ମୋ ପୁଅକୁ ତମେ କ'ଣ କରିଛ କହନ୍ତୁ। ନା ମାଉସୀ, ସେ ଭଲ ହବ, ତମେ କିଛି ବ୍ୟସ୍ତ ହୁଅନି। ପୁଅ କିନ୍ତୁ ଆଗ ସ୍ତ୍ରୀ ଦୁଇଟା ବାହା ହେଇଛି, କିନ୍ତୁ ଆଗ ସ୍ତ୍ରୀ କିନ୍ତୁ ତାକୁ 7 ବର୍ଷ ହେଲା ଅନେଇ ନଥିଲା କି ତାର ମାନେ ପଚାରୁନଥିଲା କି ସେ ଅଲଗା ଅଲଗା ହେଇକି ଥିଲେ। ଡିଭୋର୍ସ ହେଇନଥିଲା, କିନ୍ତୁ କେସ୍ ଲାଗିଥିଲା। ନା, ମୋ ଡେଡ୍ ବଡି ମୋ ବଡ଼ ବୋଉକୁ ମୁଁ ଦେଇପାରିବିନି। ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ମୋ ସିଏ ମୋର ସିଏ କିଛି ନୁହଁ। ତାର ଯେହେତୁ ଗୋଟେ ପୁଅଟେ ହେଇଛି, ସେ ମୋତେ ଚିହ୍ନିନି କି ଆଗ ସ୍ତ୍ରୀ ସେ ଦାବି କରୁଛି ଯେ ମୋ ସ୍ୱାମୀକି ମୁଁ ନେବି, ମୋ ପୁଅ ମୁଖାଗ୍ନି ଦବ। ତେଣୁ କରିକି ମୋ ପୁଅ ଯେତେବେଳେ ମୁଁ ରାତି 2ଟାରେ ଯେତେବେଳେ ଖବର ପାଇଲି, ମୁଁ ଆଣିକିରି ଯେତେବେଳେ କାଜୁଆଲିରେ ଯେତେବେଳେ ଭର୍ତ୍ତି କଲି, ତୁ ତ ସେତେବେଳେ ଆସିନଥିଲ, ସ୍ୱାମୀ ବୋଲି ତମେ ଖୋଜି ନଥିଲ, ଆଜି କେମିତି ସ୍ୱାମୀକି କେମିତି ମାନେ 7 ବର୍ଷ ହେଲା ଭୁଲି ଯାଇଥିଲୁ, ଆଜି କେମିତି ଶାଶୁ ହେଲା, ଆଜି କେମିତି ତୋର ସ୍ୱାମୀ ହେଲା।
ସୂଚନା ମୁତାବକ, ଏକ ଦୁର୍ଘଟଣାରେ ଆହତ ହୋଇ ଫୁଲନଖରା ଟ୍ରାଫିକ୍ ଥାନାର କନଷ୍ଟେବଲ ଅଭୟ ବେହେରାଙ୍କର ଚିକିତ୍ସା ଚାଲିଥିଲା। ଗତ ରାତିରେ ଏସ୍ସିବିରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜି ସକାଳୁ ତାଙ୍କ ପ୍ରଥମ ସ୍ତ୍ରୀ ନିଜ ପୁଅକୁ ଧରି ମେଡିକାଲରେ ପହଞ୍ଚିଥିଲେ ଏବଂ ମୃତଦେହ ନେବାକୁ ଅଡ଼ି ବସିଥିଲେ। ହେଲେ ମୃତକଙ୍କ ମା ଓ ଦ୍ୱିତୀୟ ସ୍ତ୍ରୀ ଏହାକୁ ବିରୋଧ କରିଥିଲେ, କାରଣ ପ୍ରଥମ ସ୍ତ୍ରୀଙ୍କ ସହ ଅଭୟଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ଗତ 7 ବର୍ଷ ହେଲା ଦେଖାନଥିବା ବେଳେ ଆଜି କାହିଁକି ହଠାତ୍ ମୃତଦେହ ନେବାକୁ ଆସିଛ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେପଟେ ପ୍ରଥମ ସ୍ତ୍ରୀଙ୍କ କହିବା କଥା, ଆଜି ବି ସେ ଆଇନଗତ ଭାବରେ ଅଭୟଙ୍କ ପତ୍ନୀ। ସ୍ୱାମୀଙ୍କ ମୃତଦେହକୁ ନେଇ ପୁରୀରେ ଅନ୍ତିମ ସଂସ୍କାର କରିବାକୁ ସେ ଦାବି କରୁଛନ୍ତି। କଟକରୁ ପ୍ରଭାତ ବିଷୋୟୀ ଓ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।